କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଷ୍ଟାଡିୟମରେ ଦଶମ ବାର୍ଷିକ Dibakar Sharma Memorial Vinoo Mankad Trophy cricket tournament ଉଦଯାପିତ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆଳି ସ୍ପୋର୍ଟସ କାଉନସିଲକୁ ହରାଇ କ୍ଷେତ୍ରପାଳ କ୍ରିକେଟ କ୍ଲବ ସିଙ୍ଗିରି ଚାମ୍ପିୟନ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଓ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ଧନରଞ୍ଜନ ବୋଷ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଦଳକୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କଳିଙ୍ଗ ଟିଭି ମିଡିଆ ପାର୍ଟନର ଥିଲା।
ଟୁର୍ଣ୍ଣାମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସର୍ବପୁରାତନ ଟୁର୍ଣ୍ଣାମେଣ୍ଟ, ପ୍ରାୟ 43 ବର୍ଷ ହେଲା ହେଉଛି। ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ସିଙ୍ଗିରି କ୍ଲବ୍ ଭଲ ଖେଳିଲେ ଏବଂ ଜିତିଛନ୍ତି। ଆଳି ପିଲା ଏତେ ଭଲ ଖେଳିପାରିଲେନି। ଆସନ୍ତା ବର୍ଷ ପୁଣି ଟୁର୍ଣ୍ଣାମେଣ୍ଟ ଏହି ସମୟରେ ହେବ। ଆମେ ଟୁର୍ଣ୍ଣାମେଣ୍ଟର ଦୀର୍ଘ ଜୀବନ କାମନା କରୁଛୁ ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛୁ ଆମର ସମ୍ବାଦ ପ୍ରକାଶ କରିଥିବାରୁ, ଏବଂ ଆଗାମୀ ଦିନରେ ସେ ସହଯୋଗ ଆମେ କାମନା କରି